ମଣିଷ ଜୀବନର ଆଉ ଏକ ନୂଆ ଆରମ୍ଭ ହେଉଛି ବାହାଘର। ବାହାଘରକୁ ନେଇ ପୁଅ ଝିଅ ଅନେକ ସ୍ୱପ୍ନ ଦେଖିଥାନ୍ତି। କୁହାଯାଏ, ଉପରବାଲା ଆଗରୁ ଯୋଡ଼ି ବନାଇଥାନ୍ତି। ଯାହା ଭାଗ୍ୟରେ ଯିଏ ଥାଏ, ସେ ହିଁ ତାର ଜୀବନସାଥୀ ହୋଇଥାଏ। ବାହାଘରରେ ଦୁଇଟି ମନର ମିଳନ ହେବା ସହ ଦୁଇ ପରିବାର ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିଥାଏ। ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣରେ ଏହି ଶୁଭ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ। କିଏ ନିଜ ପସନ୍ଦରେ ପ୍ରେମ ବିବାହ କରିଥାଏ ତ ଆଉ କିଏ ପରିବାର ଲୋକଙ୍କ ଇଚ୍ଛାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥାଏ। ତେବେ ଆମେ କିନ୍ତୁ ବାହାଘରକୁ ନେଇ ଏମିତି ଏକ ଖବର କହିବୁ, ଯାହା ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହାଇଟେକ୍ ଜମାନାରେ ଏମିତି ବି ଦେଶ ଅଛି, ଯେଉଁଠି ପଣ୍ଡିତ ନୁହେଁ, ରୋବୋଟ କରାଉଛି ବାହାଘର। ଆପଣ ଭାବୁଥିବେ, ଟେକ୍ନୋଲୋଜି ବ୍ୟବହାର କରାଯାଇ ତିଆରି କରାଯାଇଥିବା ରୋବୋଟ ଦ୍ୱାରା ମଣିଷ ବାହାଘର ହେବା କେତେ ସମ୍ଭବ? ପୁରା ଘଟଣାଟି କିଛି ଏଭଳି ରହିଛି। ଜାପାନର ରାଜଧାନୀ ଟୋକିଓରେ ଜୀବନସାଥୀ ଖୋଜିବାକୁ ଏକ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୁଅ ଝିଅଙ୍କ ବ୍ୟତୀତ କିଛି ରୋବୋଟ ମଧ୍ୟ ଭାଗ ନେଇଛନ୍ତି। ବଡ଼ କଥା ହେଉଛି, ଏଠାରେ ରୋବୋଟର କାମ ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ରୋବୋଟ ପୁଅ ଝିଅ ପାଖରେ ପରସ୍ପରଙ୍କ କଥା ପହଞ୍ଚାଇବାର ଦାୟିତ୍ୱ ଦିଆଯାଇଛି। ଏମିତିକି ଯେଉଁ ଯୋଡ଼ି ପରସ୍ପର ସହ କଥା ହେବାକୁ ଲାଜ କରୁଥିବେ, ସେମାନଙ୍କୁ ନିକଟତର କରିବାରେ ସାହାଯ୍ୟ କରିଥାଏ ରୋବୋଟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ସ ଏବଂ ଅନ୍ୟ ଟେକ୍ନିକ୍ ଉପରେ କାମ କରୁଥିବା କଣ୍ଟେଷ୍ଟ ଇନୋଭେସନ ପ୍ରୋଗ୍ରାମ ଆସୋସିଏସନ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛି। ଟୋକିଓରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 25 ବର୍ଷରୁ 39 ବର୍ଷ ପର୍ଯ୍ୟନ୍ତ ପୁଅ ଓ ଝିଅ ସାମିଲ ହୋଇଥିଲେ। ବଡ଼ କଥା ହେଉଛି, ଏହି ରୋବୋଟ ପାଇଁ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ପୁଅ ଝିଅ ମଧ୍ୟରୁ ଚାରୋଟି ଯୋଡ଼ି ମଧ୍ୟ ମିଳିଯାଇଥିଲେ। ଏହି ସମାରୋହରେ ଆସିଥିବା ସମସ୍ତ ଲୋକଙ୍କ ସହ ଯୋଡ଼ି ହୋଇଥିବା ସମସ୍ତ ତଥ୍ୟ, ଯେମିତିକି ଇଚ୍ଛା, ପସନ୍ଦ ଏବଂ ଚାକିରି, ସବୁକିଛି ରୋବୋଟ ମଧ୍ୟରେ ଫିଡ୍ ହୋଇ ରହିଥିଲା। ଏଥିପାଇଁ ପ୍ରୋଗ୍ରାମରେ ଭାଗ ନେଇଥିବା ବ୍ୟକ୍ତିଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା ଏବଂ ଜଣେ ଆୟୋଜନକାରୀ କହିଥିଲେ କି ରୋବୋଟ ଲୋକଙ୍କୁ ସହାୟତା କରିଥାଏ। ଅନ୍ୟପଟେ ଏଥିରେ ଭାଗ ନେଇଥିବା ଜଣେ ମହିଳା କହିଥିଲେ କି ରୋବୋଟର ସହାୟତାରେ ତାଙ୍କୁ ସେହିଭଳି ସାଥୀଟିଏ ମିଳିଛି, ସେ ଯେମିତି ଚାହୁଁଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା, ପଣ୍ଡିତ ବନିଥିବା ରୋବୋଟବାଲା ଆୟୋଜନ ପ୍ରାୟତଃ ସଫଳ ରହିଥିଲା।